କିଛି ଦିନ ତଳେ ବରଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର କେହି ପରିଜନ ନଥିବାରୁ ପୋଲିସ ପତ୍ର ମାଧ୍ୟମରେ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଜଣାଇବାରୁ ସେ ବରଗଡ଼ ସଦର ଡାକ୍ତରଖାନାକୁ ଯାଇ ଉଭୟ ଶବ ଆଣି ବରଗଡ଼ ସ୍ୱର୍ଗଦ୍ୱାରରେ ନିଜେ ମୁଖାଗ୍ନି ଦେଇ ସସମ୍ମାନେ ସତ୍କାର କରିଥିଲେ। ପ୍ରକାଶ ଯେ କିଛି ଦିନ ପୂର୍ବରୁ ବରଗଡ଼ ଜିଲ୍ଲା ମାଝିପାଲି ଭଟିଗାଁଠାରେ ସଡ଼କ ଦୁର୍ଘଟଣାରେ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁବରଣ ହୋଇଥିଲା। ବିଜୟପୁର ଥାନା କେସ୍ ନମ୍ବର PSUD 5/18/3/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ସଦର ଡାକ୍ତରଖାନାକୁ ଅଣାଯାଇ ଶବ ବ୍ୟବଚ୍ଛେଦ ପରେ ସଂରକ୍ଷଣ ଗୃହରେ ରଖାଯାଇଥିଲା। ସେହିପରି ଅନ୍ୟଟି ବରଗଡ଼ ନିକଟସ୍ଥ ଜାତୀୟ ରାଜପଥ ବ୍ରହ୍ମଚାରୀ ପାଖରେ ରାତ୍ରିର କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ସଞ୍ଜୟ ଦାସଙ୍କର ଦେହାନ୍ତ ହେବାରୁ ତାଙ୍କୁ ମଧ୍ୟ ସଦର ଡାକ୍ତରଖାନା ସଂରକ୍ଷଣ ଗୃହ ରଖାଯାଇଥିଲା। ଉଭୟଙ୍କ କେହି ସମ୍ପର୍କୀୟ ପରିଜନ ନଥିବାରୁ ପୋଲିସ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ପତ୍ର ଦେଇ ଶବଦାହ କରିବା ପାଇଁ ଅନୁରୋଧ କରିଥିଲେ। ଶ୍ରୀମତୀ ପଟେଲ ସଦର ଡାକ୍ତରଖାନା ଯାଇ ଉଭୟ ଶବକୁ ଆଣି ବରଗଡ଼ ସ୍ୱର୍ଗଦ୍ୱାରରେ ସସମ୍ମାନ ନିଜକୁ ମୁଖାଗ୍ନି ଦେଇ ଦାହ କରିଥିଲେ। ଜଣେ ମହିଳା ହୋଇ ଗୋଟିଏ ଦିନରେ ଦୁଇଟି ଶବ ସତ୍କାର କରିଥିବାରୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ ହେଉଛନ୍ତି ଶ୍ରୀମତୀ ପଟେଲ। ଏହି ଶବଦାହ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ ଦୁଷ୍ମନ୍ତ ନାୟକ, ଉମେଶ ଦୁର୍ଗା ଓ କିରଣ ପଟେଲ।
ନମସ୍କାର, ମୁଇଁ ସଂଘମିତ୍ରା ପଟେଲ। ଆଉ ଭାଇ ମୋତେ କଲ୍ କଲେ। ମୁଇଁ ଯେହେତୁ ଆଗରୁ ଗୋଟେ ଶବଦାହଟେ କରୁଥିଲି, ତ ମୁଇଁ ଶ୍ମଶାନ ଘାଟରେ ଏକା ଥିଲି। ଆଉ ନାନୀ ଗୋଟେ ଆମେ କାଲି ରାତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆପଣମାନେ ଜାଣିଥିବେ ନ୍ୟୁଜ୍ରୁ। ଆଉ ସେ ତାଙ୍କୁ ଧରିକରି ଆସିଛନ୍। ଏତିକିଟେ ଭାଇମାନେ ସମସ୍ତେ ଆସିଛନ୍। ଆଉ ତାଙ୍କର ଭାଇ ମୁଖାଗ୍ନି ଦେଇକରି ଗଲେ, ମୁଁ ଜଷ୍ଟ ଧରିଦେଲି।
ମୋ ନାଁ ଦେବେନ୍ଦ୍ର ନାଗ। ଯିଏକି ଯିଏ ଏକ୍ସପାୟାର କରିଗଲେ ହେଲା ମୋର ମିସ୍ତ୍ରୀର ଭାଇ, ତାଙ୍କର ମା ବାପା ବି କିଏ ନାନ।
ତାଙ୍କର ନାଁଟା କାଣା?
ତାଙ୍କର ନାଁ ସଞ୍ଜୟ ଦାସ ଆଉ ତାଙ୍କର ବଡ଼ ଭାଇର ନାଁ ହେଲା ସଂଗ୍ରାମ ଦାସ, ଯିଏକି ଗତ ରାତି 10 ବଜେ ଗୋଟେ ଅଜଣା ଟ୍ରକ୍ଟି ପିଟି ଦେଇକିରି ପଲେଇଗଲା। ତାଙ୍କର ସେନୁ ଏକା ସ୍ପଟ୍ ଡେଥ୍ ହେଇଗଲା। ଆଉ ତା ଯେହେତୁ ମୋର ମିସ୍ତ୍ରୀର କିଏ ନାନ, ମୁଇଁ ବି ଠିଆ ହେଲି। ଆଉ ନାନୀକେ ବି ମୁଇଁ ଜାଣିଛେଁ, ଯେହେତୁ ତାଙ୍କ କିଏ ନଥିଲେ, ଯାହାର କିଏ ନଥିଲେ ଠିଆ ହେସନ୍। ମୁଇଁ ସେଥିର୍ଲାଗି ବୋଲିକରି ନାନୀକେ କହିଲି ଆଉ ତାଙ୍କର କେନ୍ତା ଅନ୍ତିମ ସଂସ୍କାରଟା କର୍ମା, କେନ୍ତା ଶବଦାହ କର୍ମା ବୋଲିକରି ସେଥିର୍ଲାଗି ମୁଇଁ କହିଲି। ଆଉ ନାନୀ ଆସିକରି ଯେନ୍ ଶବଦାହଟା କଲେ, ଆମକୁ ଯେନ୍ ସପୋର୍ଟ କଲେ, ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା ନାନୀକେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।